କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତାରି ପାଇଁ ମୋ ଛୁଆ ଭଲରେ ଗଣ୍ଡେ ଖାଇ ବି ପାରୁନି। ଏଇଠି ଟିକେ ଶୁଣିଲ।
ହଁ, କ'ଣ ହେଲା କହୁନ?
ସେ ଝିଅକୁ ଅନାଥ ଆଶ୍ରମରେ ଛାଡ଼ିବ କି ନାହିଁ? ଆଉ ତା ପାଇଁ ମୋ ପିଲା ଭଲରେ ଗଣ୍ଡେ ଖାଇପାରୁଛି ନା ପିନ୍ଧି ପାରୁଛି? ତା ମା ମଲାଣି କି ଆମ ବେକରେ ଛନ୍ଦି ଦେଇକି ଗଲା। ଶୀଘ୍ର ଯାଅ, ତାକୁ ଛାଡ଼ିକି ଆସିବ।
ଆରେ ହଁ ପରା, ମୁଁ ସେଇ କଥା ଭାବୁଥିଲି, ତାକୁ କେମିତି ଅନାଥ ଆଶ୍ରମ ନେଇ ଛାଡ଼ିବି ବୋଲି। ହେଲେ ମୁଁ ବା ଆଉ କ'ଣ କରିପାରିବି? ଏସବୁ ସମ୍ପତ୍ତି ହେଉଛି ତା ମାଆର। ସେ ମରିବା ଆଗରୁ ସବୁ ସମ୍ପତ୍ତିକୁ ସେ ଝିଅ ନାଁରେ ୱିଲ୍ କରିଦେଇଛି। ଆମେ ଚାହିଁଲେ ବି ତାକୁ ଏ ଘରୁ ତଡ଼ି ପାରିବାନି, ନହେଲେ ଏସବୁ ସମ୍ପତ୍ତି ସରକାରଙ୍କର ହେଇଯିବ, ବୁଝିଲ?
ବାବା, କଣ ପାଇଁ ମାକୁ ମିଛ କହିଲ?
ମାରେ, ଯଦି ମୁଁ ମିଛ କଥା ନ କହିଥାନ୍ତି, ସେ ତୋଠୁ ମୋତେ ଦୂରେଇ ଦେଇଥାନ୍ତେ। ଆଉ ମୁଁ ଚାହୁଁନି ତୁ ମୋଠୁ ଦୂରରେ ରହ ବୋଲି। ଯା, ଖେଳିବୁ ଯା।